ମାଟି ପକେଇକି ପକେଇକି ପକେଇକି। ତ ଭାଇ ଦେଖୁଛ ମାନେ।
ଏଇଟା ହଉଛି ସାଲାଡ, ଏଇଟା ହଉଛି ଚିକେନ, ଏଇଟା ହଉଛି ଭାତ।
ଏଇଟା ଚିକେନ, କୁକୁଡ଼ାର କଲିଜା।
ଏ ଭାଇ, ଏ ଭାଇ, ମାର ମୁଁ ବିଲ ମାନଙ୍କରେ ଭାଇ ରୋଷେଇ କରିବା ଗୋଟେ ସତରେ ଅଲଗା ପ୍ରକାର ଟେଷ୍ଟ ଆସିବ। ସାଲୁଟୁ କହିଲେ କଣ ହବ? ସାଲୁଟୁ ସାଲୁଟୁ, ଏ ସାଲୁଟୁ କଣ କହିବ ସେ?
ମୁଁ ଯାଇପାରିବିନି, ଗୋଟା ଖରାପ ପରା, ଜାଣିପାରୁନୁ କିଛି, ନହେଲେ ମିଶିକି ସେମିତି ପଳେଇବେ ହେଲେ ଘରକୁ।
ନେଇଯାଉନୁ ତ 50 ଟଙ୍କା ନେଇକି ପଳଉନୁ ନହେଲେ ଘରକୁ ଟଙ୍କା।
ହଁ, ଦଶ ମୁଁ ଯିବି ଆମ ଘରକୁ ଗଲା, ଗୋଡ଼ ତ ଖରାପ କହିଲେ ତ ଶୁଣୁନାହାନ୍ତି, ସେ ବାଦଲ ଲୋକ
ଯାଉନୁ ଭାରି।
ତ ଭାଇ ଓ ଭଉଣୀମାନେ, ବାଦଲ କଣ ରୋଷେଇ କରୁଛି ଗୋଟେ ବିଲ ଜାଗାରେ।
କାମ କରିବ।
ଆଉ ଗାଁ ଗହଳି ଜାଣିଥିବ, ବିଲ ରୋଷେଇ କରିବା ଅଲଗା ମଜା। ମୁଁ ଗୋଟେ ଯିବା ଦେଖିବା କେମିତି ରୋଷେଇ କରୁଛି କଣ ନାହିଁ। ଭାଇ ମାନେ, ଦାଦା ସାଇକେଲ ଟିକେ ପ୍ରେସର ଟିକେ ନାହିଁ, ଆଉ ସାଇକେଲ ବକିବିନି ଦାଦା, କାହିଁକିନା କଣ ଦରକାର ହବ କଣ ଆଇ ତଳେ ବି ଉଠିକି ଆଇଛି ମୁଁ ଏତିକି ଜୋରେ କହିବାକୁ ନାହିଁ, କାହିଁକିନା ଆଗେ ଭାଇ ଭିଡ଼ିଓ ବ୍ଲଗ୍ କରି ଆଉ ସିଏ ମୋତେ ରୋଷେଇ କରେ, ତାଙ୍କ ସାଙ୍ଗ ପିଲା ରୋଷେଇ କରନ୍ତି, ମୁଁ ଖାଲି ଭିଡ଼ିଓ କରିବି ବୋଲି ଯାଉଛି। ଶୁଣିଲି ସେମାନେ ରୋଷେଇ କରନ୍ତି ବୋଲି, ମୋତେ ବକିବି କି କଣ କରିବି ମୁଁ ବି ଜାଣିନି। ମତେ ବାଡ଼େଇକି ମୋ ଅଳ ଛଡ଼େଇ ଦେବ ବୋଧେ, କାହିଁକିନା ସିଏ ତାଙ୍କ ସାଙ୍ଗ ପିଲା ରୋଷେଇ ହେଉଛି ନା ଭାଇ ମାନେ। ମୁଁ ଯାଉଛି ପ୍ରଭୁ, ଦେଖିବା କଣ ଅଛି। ପ୍ରଭୁ ସଙ୍କଟ ମୋଚନ, କିଛି ଅସୁବିଧା ନ ହଉ, ନ ବାଡ଼ନ୍ତୁ ନ ବକନ୍ତୁ ଭାଇ ମାନେ ମୋତେ କିଛି। ଏ ଭାଇ, ହଉ କଣ କରିବା, ବ୍ଲଗ୍ ତ ଯେମିତି ହେଲେ କରିବାକୁ ପଡ଼ିବ ନା ପ୍ରତିଦିନ କିଛି ନା କିଛି। ଆଉ ମାଡ଼ ପକା ଖାଇଯିବା ସହିଯିବା। ହଉ ଯିବା ଭାଇମାନେ ସାଇକେଲ ଧରିକି। ଓଫ, ମୋର ତ ମାନେ କାମ ହେଉଛି ବ୍ଲଗ୍ କରିବା, ଆଉ କ'ଣ କାମ? ଏମିତି ଇମ୍ପୋର୍ଟାଣ୍ଟ କାମ ନାହିଁ ଭାଇମାନେ। ଯିବା ଆଗେ ଭାଇ। ଓ ଭାଇ, ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ଆରେ ଭାଇ, ଏଇଠି ତ ରୋଷେଇ କରନ୍ତି ସେ। ତମେ ଧଡ଼ାରେ ଯିବାକୁ ପଡ଼ିବ, ଧଡ଼ାରେ ଭାଇ ମାନେ ଧଡ଼ାକୁ ପାଣି ଲାଗିଯାଇଛି ପୁରା। ଦେଖିବ ଓଦା କରି ଯାଇକି ଯିବି। ଗାଁ ଷ୍ଟୋରି ଜାଣିଥିବ ଅଲଗା ପ୍ରକାର। ସାଇକେଲଟା କୋଉଠି ଥୋଇବାକୁ ପଡ଼ିବ। ସାଇକେଲ ଚାବି ପକେଇଦେଲି ଭାଇ ମାନେ। ଆଉ ସାଇକେଲ ଯେହେତୁ ଚାବି ପକେଇଦେଲି, ତାପରେ ଆମେ ଯିବା ଏଇ ରାସ୍ତାରେ ଯିବା ହେଲା। କେମିତି ହେଇଯାଉଛି ନା ନାଇଁ, କିନ୍ତୁ ଅଲଗା ପ୍ରକାର ଯିବା ବୋଲି। ଓ ଭାଇ, ଏ ଜୋତା ଥୁଆ ହେଇଛି ଏଠି, ଜୋତା। ମୁଁ ବି ଜୋତା ଏଠି ଥୋଇ ଦେଉଛି, କାହିଁ ଜୋତା ନେବି? ଜୋତା ଏଇଠି ମୁଁ ବି ଥୋଇଦେବି, ତାଙ୍କ ଜୋତା ଜାଗାରେ ମୋ ଜୋତା ଥୋଇଦେବି। ଆଉ ଚାବିଟା ଏଇଠି ଭାଇ ଧରିବି, ମୋ ଜୋତା ତାହେଲେ ଚାବିଟା ଲୁଚେଇ ଦେବି। ଠିକ୍ ଅଛି, ଚାବିଟା ଲୁଚେଇ ଦେଲେ ଆଉ କେହି ନେଇପାରିବେନି। ତ କାଳେ ହଜି ହଜିବ ଯୋଉ ଚାବିଟା ଭାଇ। ଏ ଭାଇ, କେମିତି ବୁଡ଼ି ଯାଉ ଦଉଛ ନା ନାଇଁ? ମୋବାଇଲ ଫୋବାଇଲ ଓଦା ହେଇଯିବ ଭାଇ, ମାନେ ମୋବାଇଲ ଫୋବାଇଲ ସବୁ ଓଦା ହେଇଯିବ। ଦେଖୁଛ ନା କେମିତି ହେଇଛି? ମୋତେ ଭାରି ସତରେ ସେ ବହୁତ ଭୟ ଲାଗୁଛି। ଦେଖୁନ କେମିତି ହେଇଛି, ବାଉଁଶ ବୁଡ଼ି ଯାଉଛି। ଆଉ ମୋ ଯିବାର ଅଛି ପୁଣି କେତେ ବାଟ ଜାଣିଛ ନା? ମୋତେ ଭୟ ଲାଗୁଛି କେମିତି ଯିବି। ଏ ଭାଇ ଲୋ, ଏ ଭାଇ, ଭୟ ଲାଗୁଛି ଲୋ, କାଳେ ଗୋଡ଼ ଯଦି ଖସିବ ମୋବାଇଲଟା ଓଦା ହେଇଯିବ ନା ଭାଇ, ସେଇଟା ମୋତେ ଭୟ ଲାଗୁଛି। କାହିଁକିନା ମୁଁ ପହଁରା ଜାଣିଛି, ଆସିବି ଏରି ଯାହା ବେଶୀ ଜୋର ପହଁରା ଜାଣିଛି ଯାହା, କିନ୍ତୁ ବଞ୍ଚେଇ ପାରିବି। କିନ୍ତୁ ଆ ଦେହରେ ଏ ଭାଇ କେମିତି ହଉଛି ଦେଖୁଛ ନା ଭାଇ? ଏ ଭାଇ, ଏ ଭାଇ, ମୋତେ ପୁରା ସତରେ ସିରିୟସଲି କେତେ ଭୟ ଲାଗୁଛି ଜାଣିଛ ନା? ମୁଁ ଜାଣିଛି କେମିତି ମୁଁ ଯାଉଛି, ମୁଁ ଜାଣିଛି କେତେ କଷ୍ଟରେ। ଏ ପ୍ରଭୁ ସଙ୍କଟ ମୋଚନ। ଗୋଡ଼ କାହିଁ ଇହାଲି ହେଇଛି, ବାଉଁଶ ଇହାଲି ଲାଗିଯାଇଛି ତ କାଳେ ପଡ଼ିଯିବ, ସେଇଟା ଭୟ ଲାଗୁଛି। ଗୋଡ଼ ଖସି ଖସି ଯାଉଛି ବା, ଗୋଡ଼ ଗୁରା ନାହିଁ, ଖସି ଖସି ଯାଉଛି। ଏ ଗୋଡ଼ ଖସି ଖସି ଯାଉଛି ଭାଇ, ସେଇଟା ମୋତେ ଟିକେ ଭୟ ଲାଗୁଛି ଆଉ ଟିକେ। ଏ ଭାଇ, ଏ ଭାଇ, ଆଇଲି ଯାଉ, ଇଆଡ଼େ କିଛି ହବନି ଆଉ। କାହିଁ କହିଲ, ଇଆଡ଼େ ଇହାଲି ଲାଗିନି, ଇହାଲି ସେ ମଝିଟା ନାଇଁ କି ସେ ପୁରା ଓଦା ହେଇକି ମାନେ ଇହାଲି ଲାଗିଯାଇଛି ତ ପଡ଼ିଯିବ ବୋଲି ମୋତେ ଭୟ ଲାଗୁଛି। ବାଇଗଣ ଲାଗିଛି ବିଲ ବାରି ଏଇଟା ଭାଇ ମାନେ, ବାଇଗଣ ଲାଗିଛି ଏସବୁ। ଆଉ ଟମାଟୋ ଲାଗିଛି, ସରି ଟମାଟୋ କହିଲି, ଗେଣ୍ଡୁ ଲାଗିଛି, ଏସବୁ ଗେଣ୍ଡୁ ମେଣ୍ଡୁ ଲାଗିଛି। ତ ଆମେ ଏଇ ରାସ୍ତାରେ ଯିବା, ଓକେ। ଏଇ ଭିତରେ ତାଙ୍କର ସେଠି ରୋଷେଇ କରୁଥିବେ ମୋତେ ଲାଗୁଛି। ଏ ଭାଇ ମାନେ ଦେଖୁଛନ୍ତି, ଆମ୍ବ ଗଛ ବି ଦେଖୁଛ, ଆମ୍ବ ବଉଳ ଧରିଛି। ଦୌଡ଼ିବା ନବ ଯଦି ବହୁ ଅସୁବିଧା, ଟିକେ ସାପ ଫାପ ଗୋଡ଼େଇବ, କାହିଁକିନା ଦିହଙ୍କର ସାପ ସବୁ। ତ ସେଠି ବିନୁ ରାଙ୍ଗରେ। ଏ ଭାଇ, ଏ ବିଲ ବାରି ଦଉଛ ନା? ବିଲ ବାରି, ବିଲ ବାରି, ଏସବୁ ବିଲ ବାରି। ଏ ବର୍ତ୍ତମାନ ଭାଇ ରୋଷେଇ ହଉଛି ଘରେ। ଏବେ ଆଳୁ କଟାକଟି ହେଇଛି ବାଦଲ ଏଇଠି, ଆଉ ରୋଷେଇ ଲାଗିଗଲେ ଏଇଠି ବାଦଲ। ଆଉ ରୋଷେଇ ପିଆଜ ରସୁଣ କାଟୁଛି ଭାଇ। ଏଇଠି ପିଆଜ ରସୁଣ ସବୁ କାଟୁଛି, ଦେଖୁଛ ନା ନାଇଁ? କହୁଛି ହାଇ ଗାଇସ୍, ଆଳୁ ପିଆଜ ରସୁଣ। ଆଉ ମୁଁ ତ ଭାଇ ଖାଇକି ଆଇଛି ମୁଁ ଏଠି।
ଆରେ ତତେ କାମ କରିବାକୁ କିଏ ଖାଇଯାଉଛି କଣ?
ତ ରସୁଣ ଏଇଠି ଭାଇ ମାନେ ଥୁଆ ହେଇଛି, ଆଉ ରସୁଣ ଥୁଆ ହେଇଛି ଦେଖୁଛ ନା ନାଇଁ? ଏଥିରେ ଛେଚା ହବ, ଧୁର୍ମସ ଅଛି। ପିଆଜ ଅଲରେଡ଼ି କଟା ହଉଛି, ଆଉ ପିନୁ କାଟୁଛି ପିଆଜଟା।
ଯାଉଛି ମୁଁ, ରହିଥା, ମୁଁ କାଟିଦିଏ।
ରେଡ଼ି ମାରିକା ଏଇଠି ରେଡ଼ି ମାରିବା।
କାଟୁଛି।
ଭାଇ କୋଉଦିନ ଆମର ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ହବ, ବଡ଼ ବଡ଼ ହଣ୍ଡା ଧରିକି ଆମେ କରିକି ବର୍ତ୍ତମାନ ଖାଇବାକୁ।
ଓ ମାଇ ଗଡ୍।
ନା ନାଇଁ? ବର୍ତ୍ତମାନ ପିଆଜ କଟା ହଉଛି ରେଡ଼ି ମାରିକା। ଜରି ପିଆଜ କଟା ଥୁଆ ହେଇଛି, ଟମାଟୋ ଥୁଆ ହେଇଛି ସେ ଜାଗାରେ। ଏ ଯୋଉ ମସଲା ମସଲା ହେଇଛି ଏଠି।
ଆଉ ଚିଣ୍ଟୁ ଆଇଛି ଏଇଠି, ଚିଣ୍ଟୁକୁ ଦେଖନ୍ତୁ ଏଇଠି।
ଆଉ ଚିଣ୍ଟୁ ପଛରେ ଆସିକି ପହଞ୍ଚିଲା,
ଘଣ୍ଟେ ପରେ ଚାଉଳ ନେଇକି ଆଉଛି।
ଘଣ୍ଟେ ପରେ ଚାଉଳ ନେଇକି ଆଉଛି।
ଯଥାଶୀଘ୍ର କୋରିୟର ବାଲା ଆସି ମୋ ପାଖରେ ପହଞ୍ଚିଗଲା, ଆଉ ତାକୁ ମୁଁ କଥା କହି କହି ମନ ଭ୍ୟାଣ ହେଇଗଲା, ମାନେ ତା ହାତରେ ମୋର ମାଇଣ୍ଡଟା ଫ୍ରେଶ ହେଇଗଲା।
ହଁ, ଓ କେମିତିଆ କେମିତି ହେଇଗଲା। ହଉ ଭାଇ, ଆମେ ବି ଏଇଠି ବଇଛୁ ଗୋଟେ ଘରେ, ଆଉ ଘର ସିନ୍ଟା ଦେଖୁଛ ନା ଅଲଗା ପ୍ରକାର ଅଛି।
ଆଉ ଏବେ ଏଇ ନୂଆ ମୋବାଇଲଟା ମୁଁ ଆଣିଛି, ଏଇ ଭାଇ ଦେଖନ୍ତୁ, 30,000 ପଡ଼ିଲା, ସାମସଙ୍ଗ ଅଲ୍ଟ୍ରା।
ସେ ଦେଖିବ କହିବ ବାଡ଼ିଆ କରିବ, କୁହ ଭିଭୋ ନା ମୁଁ ଏଇଟା ସାମସଙ୍ଗ କହୁଛି। ରେଡମି ଲେଖା ହେଇଛି, ରେଡମି ଲେଖା ହେଇଛି କହୁଛି।
ତା ଦେହରେ ଲେଖା ହେଇଛି ପୁଣି ତା ଦେହରେ।
ମୁଁ ନୁଚଉଛି ଗାମୁଛାରେ। ଆଉ ଘର ଏଇଟା ଏମିତି କିଛି ବଢିଆ ଘରଟା ହେଇଛି ଦେଖୁଛ, ବିଲରେ ଏମିତି ହେଇଥିବ, ବିଲ ଚାରିପଟେ।
ବିଲ ମଝିରେ, ବିଲ ଚାରିପଟେ,
ଭାଇ ମାନେ, ଆଉ ଗୋଟେ କଥା ଅଛି, ଭିଡ଼ିଓରେ କହୁଛି, ଯେତେବେଳେ ସୁଧାଂଶୁ ଭାଇ ଆସିବେ ଆଉ ଗୋଟେ ଥର, ଏବେ ତ ଆସିବାରନି, ଆଇଲେ ଏଇ ଜାଗାରେ ଆଣିବ ଗୋଟେ ଦିନ ରୋଷେଇ କରିବା ଏଠି ନା ନାଇଁ କ'ଣ ହବନି। ଏଠି ଅର୍ଣ୍ଣ ବହି ସେପଟେ ଭାଇମାନେ, ଆଉ ଏଇଠି ଚାରି ସବୁ ବିଲ ଚାରିପଟେ ଦେଖୁଛନ୍ତି, ଚାରିପଟେ ବିଲ,
ମଝିରେ କୁଡ଼ିଆ।
ମଝିରେ କୁଡ଼ିଆ, ଆଉ କୁଡ଼ିଆ ଭିତରେ ଆମେ ଚାରି ଜଣ।
କି ଲୁଣ କିରେ?
ବର୍ତ୍ତମାନ ଚାଉଳ ପଇଲା ଦେଖ, 55 ଟଙ୍କିଆ ଚାଉଳ ନା କେତେ ଟଙ୍କା?
60 ଟଙ୍କା।
60 ଟଙ୍କା ଚାଉଳ। ଯାଉ, ବର୍ତ୍ତମାନ ଚାଉଳ ପଇଲା ରେଡ଼ି ମାରିକା।
ପିନୁଟା ଖୁନ୍ଥେଇକି କହୁଛି 60 ଟଙ୍କା ଚାଉଳ ବୋଲି।
କୁନ୍ତେଇ କହୁଛି ଏ ଯାଉ ନା କାହିଁକି ଯାଉ, ଏ ମାନିବାକୁ ପଡ଼ିବ।
ହଁ,
ଯାହା ଗୋଟେ ପ୍ରୋଗ୍ରାମ କରିକି ଏଠି ବର୍ତ୍ତମାନ ପାଇଁ ଚାଲିଛି। ଚାଉଳ ହଣ୍ଡା ଦେଖୁଛ ନା?
2 ଟଙ୍କା ମିଶିକି ଛୁଟି
ଆଉ ଚାରିପଟେ ଭିଉଟା ଏମିତି ହେଇଛି ଭାଇ ମାନେ, ଦେଖୁଛ ନା ନାଇଁ? ଚାରିପଟେ ଭିଉଟା ଏମିତି କିଛି ଜଙ୍ଗଲ ବାରି ସବୁଆଡ଼େ, ଆଉ ଦେଖିପାରୁଥିବେ। ଆଉ ଭିଉଟା ଏମିତି ମସ୍ତ ଦେଖାଯାଉଛି, ଚାରିପଟେ ବିଲ ବାରି ଦେଖୁଛ ନା ନାଇଁ? ଆଉ ଭାଇମାନେ ସତରେ, ଆଉ ସେପଟେ ବଡ଼ ନଦୀଟା ଯାଇଛି, ଆଉ ରୋଷେଇ କରିବା ପାଇଁ ପରଫେକ୍ଟ ରାସ୍ତା ଏଇଟା ଭାଇମାନେ।
ଜେଗା।
ଆଉ ତା ଭିତରେ ଏଇଠି ବାଦଲ ବଇଛି ଆଉ ଚିଣ୍ଟୁଆ ବି ବଇଛି, ପିଆଜ ଛଡ଼ଉଛନ୍ତି, କାମ ଧନ୍ଦା କିଛି ନାହିଁ ଯେ ପିଆଜ ଛଡ଼ଉଛନ୍ତି ବସିକି। ଆଉ ଇଏ ରସୁଣ ଛଡ଼ଉଛି। କଣ ଚିଣ୍ଟୁଆ କହିବ, ରସୁଣ ଛଡ଼ଉଛୁ କି?
ହଁ, ଘରେ ତ ଖାଇବା ପିଇବା ଦଉନାହାନ୍ତି, ଏଠି ତ 50 100 ଦେଲେ ଖାଇବାକୁ ଦଉନାହାନ୍ତି।
ହୁଁ, ଏ କହୁଛି ଘରେ ଖାଇବାକୁ ଦଉନାହାନ୍ତି କଣ?
ଚୋଡ଼ିବ ଏତେ ଖାଇବାକୁ ଦେଇଦେଇ।
ତ ଦେଖ।
ତା ବାପାକୁ ନେଇକି ଭିଡ଼ିଓ ଦେଖେଇଦବା।
ହଁ।
ତା ବାପାକୁ ଦେଖେଇଦବା ନା ତା ବାପା ଓଡ଼ିଆ କରିବ କି ଘରେ କଣ କୁଆଡ଼େ ଖାଉଛି আমি ବାଦଲ
ତା ବାପା କହିବ ଏତେ ଖାଇବାକୁ ଦେଇଦେଇ ମତେ ନିନ୍ଦିଲୁ।
ଲାଷ୍ଟକୁ ବାଡ଼େଇବ,
ରାସ୍ତାଘାଟରେ ମତେ ନେଇ ପକେଇଲୁ।
ଗୋଡିଆ କରିବ ତା ବାବା।
ତା ବାପା ଓଡ଼ିଆ କରିବ। ନାଇଁ ନା, ଆମେ କମେଡି କରିଦେଲୁ ନା ନାଇଁ? ହଁ, ଆଉ ସତରେ ନୁହଁ ଭାଇମାନେ, ଇଏ ସତ କଥା ନୁହଁ, ଆମେ ଟିକେ କମେଡି କରିଦେଲୁ, ଆଉ ଦିହକୁ ନେବେନି।
ତା ପିଆ।
କାହାକୁ କହିବା?
ବାୟା ତ ବାୟା ନୁହଁ ରେ, ଭାଇ ତ ବାୟା।
ଭାଇ ତୁ ଭାଇ ତୁ
କଥା କହିବା ଜାଣିନୁ।
କଥା
ର ର।
କିଏ 12 ଲକ୍ଷ ଟଙ୍କା ଦେଖି ଭାଇ ହେଲା
କହିବୁ ସେ ଷ୍ଟୋରିଟା
କି ଯେ
ନାଇଁ, ଏଇଟା ୟୁଟ୍ୟୁବ ଭାଇରାଲ, ତା ନାଁ ଭାଇଯିବ ଯଦି ଭାରି ଅକଳ ହବ ନା।
ବାଡ଼ିଆ କରିବ ଲୋକ ନାଇଁ, ଲୋକ ବି ବାଡ଼ିଆ କରିବି।
ସିଏ ଆଉ
ଏ ଚପଲ କାହାର?
ମୋର
ଚିନ୍ତା ବର୍ତ୍ତମାନ ଛଣା ହବ,
ଆଜି ଦିନରେ ତରକାରୀଟା ପାପଡ଼ ଛାଡ଼ିଦେ,
ପାମ୍ପଡ଼ ଛଣା ହବ, ପାମ୍ପଡ଼ ବର୍ତ୍ତମାନ ପାଇଁ। ଆଉ ପାମ୍ପଡ଼ ବି ପକା।
ଆଉ ଗୋଟେ ଖାବ ନା ଗୋଟେ ପକଉନ କଞ୍ଚା ଲଙ୍କା ତରକାରୀ ପକଉନୁ।
ନାଇଁ।
ଗରମ ହେଇନି କିରେ?
हो गया।
ଭିଡି ଭିଡି ତାକୁ ଜଲ୍ଦି।
ତ ଛଣାଛଣି ଚାଲିଛି ଦେଖନ୍ତୁ, ପାମ୍ପଡ଼ ଛଣା ହଉଛି। ଆଉ ବର୍ତ୍ତମାନ ପାଇଁ ବାଦଲ ଗୋଟେ ଗୋଟେ ପକଉଛନ୍ତି ପାମ୍ପଡ଼, ଦେଖିପାରୁଥିବେ। ଆଉ ପାମ୍ପଡ଼ ଛଣା ଚାଲିଛି ଦେଖୁଛନ୍ତି ଭାଇ, ବାଦଲ ପକଉଛି ପାମ୍ପଡ଼। ଆଉ ଯେହେତୁ ଭାଇମାନେ ଦେଖିପାରୁଥିବ, ଆଉ ପିନୁ ବି ରୋଷେଇଆ ଅଛନ୍ତି, ଆଉ ରୋଷେଇ ହଉଛି ରେଡ଼ି ହେଲା ପାମ୍ପଡ଼। ଠିକ ଅଛି, ସବୁ ହେଇଯାଉ ଆଗେ ଭାଇମାନେ, ଦେଖିବା ସବୁ ଗୋଟେ ଆଡୁ। କଣ ଚିଣ୍ଟୁ, ତମେ ପାମ୍ପଡ଼ ଖାଇବ କି?
ମୁଁ ପାମ୍ପଡ଼ ଆଣିଛି, ମୁଁ ସବୁ ତ ଖାଇବି ଏକୁଟିଆ ପାମ୍ପଡ଼। ମୁଁ ପାମ୍ପଡ଼ ଆଣିଛି ମାନେ ସବୁ ପାମ୍ପଡ଼ ଖାଇବି, ସବୁ ମଟନ୍ ଖାଇବି, ସବୁ ଚିକେନ୍ ଖାଇବି। Ready ready.
ବାଦଲ କଣ କହୁଛି ରେ?
ତେଲ ନେଇ
ପାମ୍ପଡ଼ ଜରି ରହିଲେ କଣ କହିଲା ଥଣ୍ଡା ହବନି, ଜରି ବାନ୍ଧିଦେବ ଗଣ୍ଠି ପକେଇକି, ବୁଝିପାରୁଛ ନାଇଁ ନା ନାଇଁ? ଗୋଟେ ଗୋଟେ କରି ପୁରା ଯେମିତି ଥଣ୍ଡା ନ ହବ, ଥଣ୍ଡା ହେଲେ ଭଲ ଲାଗିବ ନା।
ଶିଖିଯିବ ରେ। ହଁ,
ହଁ, ସେ ଶୁଖିଯିବ। ମୁଁ ବି ଗୋଟେ ଭାଇଆଟେ। ଜରିରେ ପୁରେଇ ଦେଲେ କଣ କଲା ସିପିବନି, ଆଉ ଯୋଉ ପାମ୍ପଡ଼ଟା ନାହିଁ ସିପିଯାଏ, ଥଣ୍ଡା ହେଲା ବେଳେ ସିପିଯାଏ, ସେଇ ଆଉ ସିପିବନି। ତେଣୁ ଗୋଟେ ଜରି ସବୁ ପୁରେଇ ଗଣ୍ଠି ପକେଇଦବା ଭାଇମାନେ, ଓକେ। ଆଉ ଚିଣ୍ଟୁଆ ସେ କାମ ଲାଗିଛି ବର୍ତ୍ତମାନ ପାଇଁ,
ତା ଖାଲି ସହଜ କାମ ଦିଆହଉଛି।
ତାକୁ ସହଜ କାମ ଦିଆହଉଛି, କଷ୍ଟ।
ତା ଗୋଡ ଖରାପ।
କାରଣ
ହଁ, ତାର ଯେକୌଣସି କାମ ହେଲେ ତା ଗୋଡ଼ ଖରାପ, ସେଥିପାଇଁ କହିଲା ଜରି ଖାଲି ଧର, ଆଉ କାମ କିଛି କରନି, ଜରି ଧରୁଛ କି ଚିଣ୍ଟୁଆ?
ଆଜ୍ଞା।
ତାର ଯେତେବେଳେ ଯୋଉ କାମ ହବ ଭାଇ ମାନେ କହିବ ମୋ ଗୋଡ଼ ଖରାପ, ଆରେ ମୋ ହାତଟା ମାଡ଼ ହେଇଥିଲା ରେ, ମୁଁ ଝୁଣ୍ଟି ପଡ଼ିଯାଇଥିଲି ବା, ନାଇଁ ନାଇଁ ଏଇନ ହବନି, ଏମିତି ସବୁ କେଡ଼େ ରୋଲିଆ ଜାଣୁଥିବ ତାହେଲେ ସିଏ।
ମାନେ କେଡ଼େ ରୋଲିଆ ସେ ଜାଣୁ।
ସେଇଥିପାଇଁ ଖାଲି ଜରି ଧରିବାକୁ କୁହାଯାଇଛି।
ଆରେ ଆଉ ଗୋଟେ ପାମ୍ପଡ଼ ଆଣିଲୁନୁ। ସେ ପିଆଜ ଧରିକି ଆଡେ ଆସୁନୁ।
ଆରେ ମୁଁ ଯାଇପାରିବିନି, ଗୋଟା ଖରାପ ପରା, ଜାଣିପାରୁନୁ କିଛି, ନହେଲେ ମିଶିକି ସେମିତି ପଳେଇବି ହେଲେ ଘରକୁ।
ନେଇଯାଉନୁ ତ 50 ଟଙ୍କା ନେଇକି ପଳଉନୁ ନହେଲେ ଘରକୁ
ହଁ, 10 ଜଣ ମୁଁ ଯିବି ଆମ ଘରକୁ। ଗଲା ଗୋଡ଼ ତ ଖରାପ କହିଲେ ତ ଶୁଣୁନାହାନ୍ତି।
ଯାଉନୁ ଭାରି।
ଯେ ବାଦଲ ଲୋକ କାମ କରିବ ଆସି ଗୋଟେ ବସିବ ଚକା ମଡ଼ିବ।
ମାନେ ମୁଁ ଆଇଲାଠୁ ସବୁ କାମ ମୁଁ କରିଛି, ତୁ ଆଇନା ଆଇଲା।
ଚିକେନ କାଟିଛି।
ଦେଖୁନ, ଟିକେ ସୁନ୍ଦର ରେକର୍ଡିଂ କରୁନ। ମୋ ହାତ କେମିତି ଗନ୍ଧ ହଉଛି ଦେଖ, ଅଦା ରସୁଣ କାଟି କାଟିକା ହେଇ ତତେ ବସି ପିଆଜ କାଟୁଛି।
ଏଇନେ ତ କାଟୁଲେ ଆଜି ଗୋଟିଏ ବି କାଟିବାକୁ ନାହିଁ, ଗୋଟିଏ ବି କାଟିବାକୁ ନାହିଁ, ଦେଖେ ଗୋଟିଏ ବି କାଟିବାକୁ ନାହିଁ।
ବଇଛି ଭିଡିଓ।
ବଇଛି ଭିଡିଓ କରୁଛି।
ମୁଁ ବସି ଦେଖ।
ମୁଁ ବସି ଦେଖ, ଖାଲି ଦେଖିବା ପାଇଁ।
ମୁଁ ଛେଚିଛି ଦେଖନ୍ତୁ।
ହଁ, ଏଇଠି।
ପୁରା ଛେଚିଛି।
ଏ ଭାଇ, ଏତେ ତୀକ୍ଷ୍ଣ କାଇଁ?
ବସିଛି, କିଛି କିଛି କାମ କରୁନି।
ସେ ଲଙ୍କାଟା ଅଛି, ଲଙ୍କାଟା ଅଛି।
ଜରିରେ ପାମ୍ପଡ଼ କରିବାକୁ।
ଜରିରେ ପାମ୍ପଡ଼ ପୁରେଇ ଦେଲା, ତାର ସବୁ କାମ ସରିଗଲା।
ସରିଗଲା। ଆଉ ରୋଷେଇ କରିବେ କି? ଗୋଟେ ପିଆଜ ରୋଷେଇ ସରିଲେ ବି ମାନେ ପିଆଜ, କାହିଁକିନା ପିଆଜଟା ନାଲି ପଡ଼ିବ ଟିକେ, ନାଲି ପଡ଼ିଲା ପରେ ଆଉ ରସୁଣ ପଡ଼ିବ, ତାପରେ ଅଦା ପଡ଼ିବ, ସେ ଜଷ୍ଟ ଟିକେ ଟିକେ ଖସିଆ ହବ, ତାପରେ ସେ ଆଳୁ ପଡ଼ିବ, କଷିଆ ହବ, ତାପରେ ଟିକେ ଘୋଡ଼ିଆ ହବ, ତାପରେ ଚିକେନଟା ଟିକେ ପଡ଼ିକି କଷିଆ ହବ ଭାଇମାନେ। ଆଉ ବୁଝ ମାନେ ଭାଇ ଭାଇ ନାଇଁ, ମୁଁ ଭାଇଆ ଭାଇ ମାନେ ମୁଁ ଗୋଟେ ବାୟା, ତେଣୁକରି ମୁଁ ଭିଡ଼ିଓ କରୁଛି, ନହେଲେ କାହିଁ କରିଥାନ୍ତି କହିଲା ଆଗେ। ସମସ୍ତେ ଆଜି ଆଜି ମୁଁ ତିନି ଚାରି ଜଣ ଉଠେଇଲି, ତିନି ଚାରି ଜଣ ଅଛନ୍ତି, ସବୁବେଳେ ମୋତେ କହନ୍ତି ଏ ବାୟା ଭିଡ଼ିଓ, ମେଣ୍ଟାଲ ଭିଡ଼ିଓ। ଭାଇ, ମୁଁ ସତରେ ବାୟା ନଥିଲେ ଭିଡ଼ିଓ କରିଥାନ୍ତି ଆଉ ତୋର କାମ ଧନ୍ଦା ନାହିଁ। ଭାଇ ମାନେ ମୋର ତ କାମ ବୋଲି ଗୋଟିଏ ଭିଡ଼ିଓ କାମ, ଆଉ କିଛି ନାହିଁ। ଭାଇ ମାନେ ସତ ମିଛ ବୋଲି ମୋର ଗୋଟିଏ କାମ ହେଉଛି ଭିଡ଼ିଓ କରିବା। ଯାହା ହଉ, ଆଜି କହିବାର ଭିଡ଼ିଓ କରିବାର ଯେତେବେଳକୁ ଟିକେ କଚିଲାରେ ଅଦା ରସୁଣ, ଆଉ ମୁଁ କଚି ସାରିଲା ପରେ ପିଣି।
ବଢିଆ ଟମାଟୋ ଦେଖନ୍ତୁ।
ଆରେ ଟମାଟୋ ବଢିଆ ହେଇଛି ରେ, ଚିକଣ ଟମାଟୋ।
କିଣିକି ଆଣିଛି ନାଲି।
ଓ ଆରେ ପ୍ଲାଷ୍ଟିକ ନୁହଁ ତ?
ଏଇ ପାଖ ବାଇରୁ ଚୋରେଇକି ଆଣିଛି।
କିଏ?
କିନ୍ତୁ
ଆରେ ତାଙ୍କ ବାଇରେ ଚୋରି ନେଇଯାଇଛି ଚିଣ୍ଟୁ।
ଭିଡ଼ିଓ ଯଦି ସେ ଦେଖୁଥିବେ ତାକୁ ବକିବ।
ଆଉ ଭିଡ଼ିଓ ନାଇଁ, ଟମାଟୋ ଭଲ ଚିକଣ ହେଇଛି କିନ୍ତୁ ଭଲ ଦେଖାଯାଉଛି ଟମାଟୋ। ନାଇଁ ଫୁଲ ଲାଗି ପୁରା ମୋବାଇଲ ମାରିକି ଆଉଛି। ଏଇଟା ଗୋଟେ ଫଟୋ ଉଠିଆ ରଖୁନୁ, ଏମିତି ରଖ ଗୋଟେ ଫଟୋ ଉଠିଆ। ଆରେ ଗୋଟେ ମୁଣ୍ଡ ଏଇଠି ରଖ, ରଖ ମୁଣ୍ଡ ରଖେ। ଟମାଟୋ ଯେମିତି ତୋ ଉପରେ ଅଛି କହିବେ ଲୋକ। ଗୋଟେ ଫଟୋ ଉଠିଆ।
ଚୋରେଇଆ ଟମାଟୋ ନିଶ୍ଚିନ୍ତ ଭାବେ ସବୁଆଡେ ଭଲ ଦେଖାଯାଏ ଚୋରେଇଆ ଜିନିଷ।
ଏ ଚିଣ୍ଟୁଆ ନେଇକି ଆଇଛି।
ଏଇ ରଘୁ ଦୋକାନ ଚୋରି ଆଣିଛି ତ, ମୁଁ ରଘୁ ଦୋକାନ ଆଣିଲି କିଣିକି।
ରଘୁ ଦୋକାନରୁ?
ହଁ।
ରଘୁ ମାରି ପକେଇବେ ଭିଡ଼ିଓ ଦେଖ, ତା ନାତି ଦେଖୁଛି।
ତ ଦଉନୁ ନେଇକି ବାଦଲ କଞ୍ଚା ଲଙ୍କା।
ଅଲରେଡ଼ି ତେଲ କଷିବା ଚାଲୁଛି, ଠିକ ଅଛି।
କଞ୍ଚା ଲଙ୍କା ଦେହରେ
ଫାଳୁଥିବା।
ସେ ପାଳୁଛି।
ହଁ, ଯେତିକି ହେଲା ନଉନୁ।
ଠିକ ଏ ମୁଣ୍ଡାଟା ଦେଇଦଉନ, ମୁଣ୍ଡାଟା ଦେଇଦଉନ।
ଏଇଟା
ଆରେ ଆଗ ଲଙ୍କା ଗୁଣ୍ଡା ପୁରା ପୁଣି ଅଛି କଣ ଖାଲି ଏତେ ଲଙ୍କା, ଏତେ ଲଙ୍କା ବିକା ହେଲା, ସେ ବଢିଲା, ପୁଣି ଲଙ୍କା ଗୁଣ୍ଡ ପଡିବ। କଣ ସବୁ ହଉଛି ରେ? ଲଙ୍କା ଖାଇବ ବୋଲି।
ଲଙ୍କା ଗୁଣ୍ଡ ପଡ଼ିବ।
ଚୋବେଇ ଦେ ନହେଲେ।
ଚବି ଦେ।
ଚୋବି ଦିଏ ନା, ଚୋବେଇ ଦିଏ ରେ। ଭାଇମାନେ, ମୁଁ ଟିକେ ଯାଇଥିଲି ଏଠି ସିଆଡ଼େ ଗାଧେଇ ପାଧେଇ, ଗାଧେଇ ନାଇଁ, ଘରକୁ ଯାଇଥିଲି। ତ ଆଇଲା ପରେ ଦେଖନ୍ତୁ ବର୍ତ୍ତମାନ ପାଇଁ ଏଇଟା ଦହି ପଡ଼ୁଛି, କାହିଁକିନା ସାଲାଡ଼ କରାଯିବ। ଆଉ କିନ୍ତୁ ବାଗେଇ ଦେଖାଯାଏ କାକୁଡ଼ି କଟାକୁଟି ହେଇଛି, ଲୁଣ ପଡ଼ିଛି, ଲଙ୍କା ବି ପଡ଼ିଛି, ଯେଉଁଟାକି ଆମେ ଦେଖିଥିବେ ଟିକେ ତାଡ଼ିକିନି ଗୁଳିଆ। ଭାଇମାନେ, ଆପଣ ଦେଖିବେ କ'ଣ କ'ଣ ପଡ଼ିଛି କ'ଣ ନାହିଁ, ପିନୁ ଆପଣଙ୍କୁ କହିବେ ସବୁ କଥା। ଓକେ ଭାଇ, ଦେଖିବା ସବୁ କିଛି ଅଛି ଭାଇମାନେ, କେଉଁ ଷ୍ଟାଇଲ୍ ହେଉଛି ନା। ଆଉ ଏଇଟା କ'ଣ କହିଲ, ମାନେ ଗାଁ ଷ୍ଟାଇଲ୍ରେ ଯଦି ଭିଲେଜ ଏରିଆରେ ଭାଇମାନେ ଆମେ ଚଳୁଛୁ, ଏମିତି କରିକି ଖାଇବୁ ଗୋଟେ ଅଲଗା ପ୍ରକାର। କ'ଣ କ'ଣ ପଡ଼ିଛି ସାର୍? ପିଆଜ ଆଉ କ'ଣ? ଦେଖ ଭାଇ, ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, କାକୁଡ଼ି ପଡ଼ିଛି, ଦହିଟେ ପଡ଼ିଛି ନା କ'ଣ ଆଉ କ'ଣ ପଡ଼ିଛି କହୁନ ପାଟିରେ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଚିଣ୍ଟୁଆ କହିଲେ କଞ୍ଚା ଲଙ୍କା ପଡ଼ିଛି। ତାପରେ ଲୁଣ ପଡ଼ିଛି ନା ନାଇଁ?
ହୁଁ।
ଲୁଣ ବି ପଡ଼ିଛି, ଲୁଣ ବି ପଡ଼ିଛି ଭାଇ ମାନେ। ଆଉ ଅଲଗା ପ୍ରକାର ଭାଇ ଦେଖୁଛ ନା, ଏବେ ସାଲୁଟ କହିଲେ କ'ଣ ହବ? ସାଲୁଟ ସାଲୁଟ, ଏ ସାଲୁଟ କ'ଣ କହିବ ସେଥିରେ? ହଁ ବାଦଲ କ'ଣ କହିବ? ସାଲଟ ସାଲଟ।
ମରିଗଲା ନା?
ହଁ, ଦେଖିବୁ ଯା ୟୁଟ୍ୟୁବରେ ମାରିଦେବୁ।
Salad salad.
ହେଇଛି ଏଇ ଜରିରେ ଅଛି।
ଜରିରେ ଦହି ଖାଉଛି ଭାଇ ମାନେ। ବାଦଲ କେମିତି ଦଉଛ ନା ଚାମୁ, ଏବେ ଛୁରୀ ପାଟ ଗଳିଯିବ ରେ। ଏ ଭାଇ, ଦହି କେମିତି ଖାଉଛି ଏ ସେ କରୁଛି ଏବେ ଦେଖି ଟେଷ୍ଟ କେମିତି ଅଛି? ହୁଁ, ଲୁଣ ଅଧିକ ହେଇଗଲା ଯେ।
ଚିନି ପଡିବ ଟିକେ।
ଲୁଣ ପଡ଼ିବ, ଲୁଣ। ଭାଇ ମାନେ ଇଏ ସବୁ ସଇଲି ସେପଟେ। ଆଉ ଦେଖୁଛ ନା ନାଇଁ, ରେଡି ମାରିକା ବାଦଲ ବି ରେଡି ସେଠି। ଦେଖି ଚିକେନ ବିକେନ।
ଅଳ୍ପ ପକା ମେଥି ପତ୍ର।
Ready ready. ମେଥି ପଡ଼ିବ ଏଇଟା। ଆଚ୍ଛା, କଳା କଳା ଦେଖା ଚିକେନଟା ପୁରା ମସଲା ନାଦିକି ଦେଇଛ ନା ରେ। ଚିକେନ ହେଇଗଲା, ଖାଇଲା ଦେଖିବା।
କାଳିଆ ଲୋକ।
ଦେଇକି ଗୋଳେଇ ଦେଲେ ଭଲ ଦେଖାଯିବ।
ହଁ, ଗୁଳେଇ ଦେଲେ ଭଲ ଦେଖାଯିବ, ସତ କଥା ତ।
ଉପରେ ଗରମ ମସଲା ଅଛି ତ।
ହୁଁ, ଚିକେନଟା କିନ୍ତୁ ମସ୍ତ ଅଛି। ଟିକେ କାଢ଼ିବ ତାକୁ ଡଙ୍କିଟା ବଡ଼ ପଟ ଉଠେଇ ଦେବା।
ଦେ।
ଏ ପତ୍ର କାଟି ଜାଣି।
ଦେଖନ୍ତୁ ଭାଇମାନେ କେମିତି ଏଇ ଚିକେନଟା। ଚିଣ୍ଟା ଖାଇକି ଦେଖୁନ କେମିତି ସିଝିଛି ନା ନାହିଁ, ଦେଖିବା ଆଗେ ସିଝିଛି ନା ନାହିଁ। ଚିଣ୍ଟୁଆ ଦେଖା, ଆର ତାତି ଯିବା ତଳ ପକାନି, ଆଁ ପୁରେଇ ଦେ, ସିଧା ସିଧା ଆର ପୁରେଇ ଦେ। ସିଝିଛି? ଆରେ ପାଟି ପୁରେଇ ଦେଲା।
ପତ୍ର କାଟି।
ସିଝିଛି?
ପକେଇଛି ମୁଁ ଚିନି ପକେଇଛି।
ବର୍ତ୍ତମାନ ରେଡ଼ି। ଆଉ ବିଲ ମାନଙ୍କରେ ଭାଇ ରୋଷେଇ କରିବା ଗୋଟେ ସତରେ ଅଲଗା ପ୍ରକାର ଟେଷ୍ଟ ଆସିବ ସବୁବେଳେ, ଜାଣିଛ ନା? ଦେଖୁନ ବିଲ ବାରି ସବୁ ନାହିଁ କି, ସବୁ ବିଲ ବାରି ସବୁଆଡ଼େ। ଭିଉଟା ଏମିତି କିଛି ଅଛି।
ଆଉ ଏଇଟା ସୁନାର ଘର ହେଇଛି, ଗୋଟେ ପାର୍ଲର ଦେଇଛ, ଘରଟା ଏମିତି କିଛି ଅଛି। ଆଉ ସେ ଜାଗାରେ ରୋଷେଇ ହେଉଥିଲା, ଦେଖିପାରୁଥିବେ। ଅଲଗା ପ୍ରକାର ସବୁ ଚାହାଣୀ କିଛି ଅଛି। ସବୁ ପତ୍ର ନେଇ ଚାଖଣା କଲେଣି ଭାଇମାନେ, କେମିତି କ'ଣ ଅଛି ବୋଲି, କେମିତି କ'ଣ ଅଛି ତମ ଟେଷ୍ଟ କ'ଣ? ହଁ, ଆଉ କେମିତି ତମେ ରୋଷେଇ କରୁଛ କହୁନ ଟିକେ। ଆଉ ନିଜକୁ ନିଜେ ଟେକି ଦଉନ, ଯାହା ହଉଛି ହଉ, ଭଲ ହଉ କିମ୍ବା ଖରାପ ହଉ। ନା ନାଇଁ ବାଦଲ, କ'ଣ ଭୁଲ କହିଲି ନିଜର?
ଖାଇକି ଯିବୁ ନା?
ହଁ।
ଫୋପାଡ଼ି ଦବୁ।
ହଉ, ଦେଖିଲେ ବାଦଲ ଗୋଟେ କଥା କହିଲା। ଏଇ ପତ୍ର କାଟିବାକୁ ଭାଇ, ପତ୍ର କାଟିବାକୁ ଏରା ଶାଗ ବାରି, ଶାଗ ବାରି ଦେଖିକି ପତ୍ର କାଟେ। ପତ୍ର କାଟିବାକୁ ଭାଇ ମାନେ ହେଇଛି ବାଦଲ। କାଁ ଚିକେନ ଫିକେନ ଖାଇବେ। ମୁଗ କାଟି କି ଏଟା ଭାଙ୍ଗିଯିବ, ଏଟା ଭାଙ୍ଗିଯିବ। ଆରେ ସେଠୁ କ'ଣ କାଟୁଛି, ଭାଙ୍ଗିବ ପାରେ। ତେଣୁ ପତ୍ର କ'ଣ କାଟନ୍ତୁ, ମଞ୍ଜ ପତ୍ର କାଟୁଛି। ଆରେ ମଞ୍ଜ ପତ୍ର କାଟିଦେଲା ଗୋଟେ। ହଉ ଆସ ଆସ, ପତ୍ର ନେଇକି ଅଲରେଡ଼ି ଆଇଲା ଭାଇମାନେ, ଦେଖିକି ଆସ, ସାପ ଫାପ ଥିବ। ତେଣୁ ସବୁ କିଛି ସୁବିଧା ଅଛି, ଜଙ୍ଗଲ ଫଙ୍ଗଲ ଅଛି ରୋଷେଇ ପାଇଁ ଭାଇମାନେ। ଦେଖୁନା ସବୁଆଡ଼େ ଭିଉଟା, ଏମିତି ବି ଘରଟା ଅଛି, ରୋଷେଇ କରିବା ଗୋଟେ ଅଲଗା ପ୍ରକାର ଲାଗିବ ସତରେ।
ତ ହାଣ୍ଡିରେ କ'ଣ ଖାଉଛେ?
ଆଉ ଏଇଠି ତ ଇଏ ଚୋବେଇବାରେ ବ୍ୟସ୍ତ। କ'ଣ ଖାଉଛୁ? ସାଲଟ, ସାଲଟ, ସାଲଟ ଖାଉଛି।
ମୁଁ ଖାଇଦେବି ସବୁ।
ଆଉ ସେ ସିଆଡ଼େ ଯାଇନି, ତୁ ଖାଇଦେବୁ ସବୁ ନା ନାଇଁ? ଆରେ ଖାଇକି ଦେଲେ ଭଲ ନା ଆଉ, ଶୀଘ୍ର ଶୀଘ୍ର ସରି ସରିଯିବ, ଘରକୁ ଯିବାର ନା ନାଇଁ? ଏ କେହି ବୁଝିବା ନାହାନ୍ତି। ସେ ଏଇଠି ପତ୍ର କଟାକଟି କରୁଛନ୍ତି। ହଁ, ସେ ମଝିରୁ ଅଧାରୁ କାଟେ, ସେ ମଞ୍ଜ କାଟିନି, ମଞ୍ଜ କାଟିଲା ଗଛ ମରିଯିବ। ଚଳିବା, ଆସେ ବିଡ଼ ତାକୁ ଆସେ। ତାରେ ପତ୍ର କଟା ଶିଖିବୁ ନା ଆଉ, ନହେଲେ ଗଛଟା ମରିଯିବ। କଣ କରି ରେଡ଼ି ତ ବଢ଼ା ବଢ଼ି ହେଉଛି ଭାଇମାନେ। ଚିଣ୍ଟୁଆର ଖାଇବେ ଏଇଥିରେ। ଓକେ ଭାଇମାନେ, ଚିଣ୍ଟୁଆର ମୋର ବସିବୁ ଏପଟେ, ବାଦଲର ପିନୁର ବସିବୁ ଏପଟେ। ତେଣୁକରି ବଢ଼ା ଚାଲିଛି। ଆଉ ଚିକେନଟା କାହିଁ? ଚିକେନଟାରେ ଗୋଡ଼ିଆ ଥୁଆ ହେଇଛି ଭାଇ, ଅଲଗା ପ୍ରକାର ଚିକେନଟା ନେଉଛ ନା ନାଇଁ? ଚିକେନଟା କଦଳୀ ପତ୍ରରେ ଥୁଆ ହେଇଛି, ଟେଷ୍ଟ ଗୋଟେ ଅଲଗା ପ୍ରକାର। ଚିକେନ ବଢ଼ା ହେଉଛି ବାପା। ବାଦଲ, କ'ଣ କ'ଣ ଲାଗୁଛି ଚିକେନଟା? ଟେଷ୍ଟ କେମିତି ଆସିବ? ଯିବ ଦେଖୁଛି ଏଇଟା।
ଆସୁନ।
ଆଉ କଦଳୀ ପତ୍ରରେ ଚିକେନ ଖାଇବ ଭାଇମାନେ, ବିଲ ଜାଗାରେ ବି ଅଲଗା ପ୍ରକାର ସତରେ ଟେଷ୍ଟ ଲାଗିବ, ମିଛ କହୁନି। କିନ୍ତୁ ମନ ଦୁଃଖ ଲାଗୁଛି କି ଭିଡ଼ିଓ କରୁଛି ବୋଲି।
ଠିଆ ଠିଆ ହଉଛ, ବସ।
ଖାଇବେନି।
ଚିଣ୍ଟୁ ଚିଣ୍ଟୁ ଚିଣ୍ଟୁ, ଫଟୋ ଉଠିବା। ଚିଣ୍ଟୁ ଉଠିବା। ଏଠି ଖାଇବା ଷ୍ଟାର୍ଟ କଲେଣି, ଦେଖୁଛ ନା ନାଇଁ? ଚିଣ୍ଟୁଆ ବହି ସେପଟେ, ଆଉ ଏପଟେ ଇଏ ବହିଛି, ବାଦଲ ବହିଛି। ଆଉ ବିଲ ଜାଗାରେ ଖାଉଛ ନା କ'ଣ କି ଦେଖୁଛି? ପାମ୍ପଡ଼, ପାମ୍ପଡ଼, ଏ ପାମ୍ପଡ଼।
ଏଇଟା ହଉଛି ପାମ୍ପଡ଼।
ପାମ୍ପଡ଼ ତ ଭାଇ ଦେଖୁଛ ନା ନାଇଁ?
ସାଲାଡ, ଏଇଟା ହଉଛି ଚିକେନ।
ଏଇଟା କୁକୁଡ଼ାର କଲିଜା।
ଏ ଭାଇ, ଏ ଭାଇ, ମାର ମୁଝକୁ ମାର। ଦେଖୁଛ ନା, ଚିକେନ ଏମିତି କିଛି ଅଛି।
ଖା କି।
ଏଠି ଚାଲିଲା ସାଲାଡ଼ ବାଲଟ ଚାଲିଛି, ପାମ୍ପଡ଼ ବି ଆଇଛି ଏଠି। ସାଲାଡ଼, ସାଲାଡ଼। ଚିଣ୍ଟୁ, କେମିତି ଲାଗୁଛି? ଚିଣ୍ଟୁ, ତତେ କେମିତି ଲାଗୁଛି ଟେଷ୍ଟ?
ଅଜାଡ଼ି ହବ।
ଲୁଣ ନାହିଁ।
ଚିଣ୍ଟୁଆ କହିବ ଟେଷ୍ଟ କେମିତି ଲାଗୁଛି।
ମତେ ଭଲ ଲାଗୁନି କିଛି।
ଆଉ କ'ଣ ଲାଗୁଛି?
ଘରକୁ ପଳା ଉଠିକି।
ଉଠିକି ଘରକୁ ପଳା। କ'ଣ କହିଲୁ? କ'ଣ କହୁଛୁ, ଘରକୁ ଯିବ? ଆଉ ଖାଉଛ କାହିଁକି?
ଆଳୁ ସିଝିନି।
ଆଳୁ ସିଝିନି।
ଘରେ ନେଇ ପେଟରେ ସିଝେଇବୁ କାଢିକି।
ହଁ, ଘରକୁ ନେଇଯା, ପେଟରେ ନେଇକି ସିଝେଇ କାଟିଦେବୁ। କ'ଣ କହୁଛୁ?
ହଁ, ବଢିଆ ହବ।
ଆରେ ପେଟରେ କାଟି ପାରିବୁନୁ?
ହୁଁ।
ଚୁଲି ବସେଇକି ସିଝେଇ ପାରିବୁନୁ?
ହଁ।
ହଁ, ରେଡ଼ି ଦେଖିଲ କ'ଣ ମାତ୍ର ଠିକ୍ ନା ଭୁଲ କହିଲା?
ଠିକ୍।
ତ ଭାଇମାନେ, ଚିକେନ ପୁରା ଭଲ ଅଛି, ସବୁ କିଛି ଚିକେନ ଫିକେନ ରେଡ଼ି ଅଛି। ଆଉ ପାମ୍ପଡ଼ଟା ମୁଁ କ'ଣ କରିବି, ଖାଇବାକୁ ସତ କଥା, ରିଏଲ୍ କଥା କହିବି, ଗୋଟେ ଦିନ ଘରେ ଯେଉଁ ଜିନିଷ ଖାଇବ, ମାନେ ବିଲ ମାନଙ୍କରେ ଆସିବ କି ଅଲଗା ଜାଗାକୁ ଆସିବ ଖାଇବ, ମାନେ ବିଲ ଏରିଆରେ, ଭିଲେଜ ଏରିଆରେ ଯଦି ତମେ ଘରେ ଏତିକି ଖାଉଥିବ, ବିଲ ମାନଙ୍କରେ ଆସିଲେ ଏତେ ଏତେ ଖାଇବ। ମାନେ ସିରିୟସଲି ସତ କଥା ଭାଇମାନେ, ଏଇଟା ଭିଲେଜ ଲାଇଫ ଷ୍ଟାଇଲ୍, ଏଇଟା ଭାଇମାନେ ସତ କଥା, ରିଏଲ୍ କଥା। ଆଉ ଏଠି ଚିକେନ ହେଇଛି ମାନେ କିଏ ଛାଡ଼ୁଛି କହିଲ? ଆଉ ଚିକେନ ଜାଣିଛ, 4-5 ଦିନ ଲାଗିଲେ ବି ଖାଇଲି, ଆଜି ବି ଖାଇଚାଲିଛି ଚିକେନ। ଯାହା ହବ ଦେଖାଯିବ ପଛରେ, ବୁଝିଲ ନା ନାଇଁ ଭାଇମାନେ? ଆଉ ଚିନ୍ତା ମୋ ସାଙ୍ଗରେ ଖାଉଛି। ଚିନ୍ତା, କେମିତି ଟେଷ୍ଟ ଲାଗୁଛି?
ନା ମାଉଁସ ଖାଲି ମୁଁ ଗୋଟା ଗିଳୁଛି ଖାଲି।
ଏ ଭାଇ, ନାଇଁ ସତରେ, କିନ୍ତୁ ସିଝି ଚିକେନ ଫିକେନ ସିଝି ଯାଇଛି, ଆଳୁ ବି ସିଝିଛି, ସବୁ ସିଝିଛି। ଫାଷ୍ଟ ସବୁ ଆଳୁ ସିଝିନି ବୋଲି, ବଟ୍ ସେଟା ନାହିଁ, ଆଳୁ
ମାଂସ ତରକାରୀ କରେ ଏମିତି।
ହଁ, ନାଇଁ, ଆଳୁ ସିଝି ଭଲ ଲାଗୁଛି, ସିରିୟସଲି ଭଲ ଲାଗୁଛି, କାଇଁ ମିଛ କହି, ଭଲ ଲାଗୁଛି। ଖାଲି ଏଇଟା ଟିକେ ଲୁଣିଆ ହେଇଯାଇଛି। କ'ଣ କହିଲ ଏଇଟା? ଠିକ ଅଛି, ସାଲଟ, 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 ସାଲଟ ଟିକେ ଲୁଣିଆ ହେଇଯାଇଛି।
ସାଲାଡ।
ସାଲଟ, ସାଲଟ ଲୁଣିଆ ହେଇଯାଇଛି ସାଲଟ। ପଛରେ ଆସିଲେ ଏଠି ମିକି ଭାଇ ଆମର, ଆଉ ମିକି ଭାଇ ବହିନ୍ତି। ଏଇଟା ଦି ସାଙ୍ଗ, ତିନି ସାଙ୍ଗ ଇଏ ଭାଇ ମାନେ, ଆଉ ପିନୁ ଆଉ ମିକି ଆଉ ବାଦଲ, ତିନି ସାଙ୍ଗ ଇଏ ହେଲା ଗୋଟେ କ୍ଲାସମେଟ୍। ଗୋଟେ କ୍ଲାସମେଟ୍ କି ତମେ?
ବାଳ।
ବାଳ।
ବାଳ ବାହାରି ପଇଲା। ବର୍ତ୍ତମାନ ପାଇଁ ବର୍ତ୍ତମାନ ରୋଷେଇ ଅଲରେଡ଼ି ସରିଲି, ଅନ୍ନ ସରିଗଲି, କାଲି ଚିକେନ ବଳିଛି। ସେଇଠୁ ବର୍ତ୍ତମାନ କ'ଣ କରିବି?
ଖାଇବା ଆସ।
ଆସ, କିଏ ଖାଇବ? ଆମ ରାଜା ବାବୁର କାନା ନୁହଁ, ଆମ କାନା।
ଆମ ବିଲବାରି ଖାନା।
ଓକେ ଓକେ, ଠିକ ଅଛି, ଯା। ଆଉ ଚଷମା ପିନ୍ଧି ଖାଉନ୍ତି ଭାଇ, ହିରୋ ଭାଇ ଆମର।
ପିନୁ ଭାଇ।
ପିନୁ ଭାଇ।
ଟିକେ ନାକୁ ଟିକେ ନାଳ ଅଂଶ ତାଙ୍କର ଅଛି।
ଟିକେ ନାଳ ଅଂଶ ରହୁଛି, ଖାଇବି ନା ନାଇଁ? ଗୋଟେ ଜିନିଷ ଗୋଟେ ଅଲରେଡ଼ି ସବୁ ମାଜିଲି, କରେଟା ମୋ ପାଖରେ ପଡ଼ିଛି। କ'ଣ କରିବା ଭାଇ, ଭୋଜି ଖାଇବା, ବାସନ ମାଜିବାନି, କ'ଣ ଏଇଟା କ'ଣ ସମ୍ଭବ? ଭଲସେ ମାଜିବାକୁ ପଡ଼ିବ।
ହଁ।
କ'ଣ ଯେ ଭାଇ, ଟେନସନ୍ ଲାଗୁଛି ରେ, ମଜା ମଜି ଭାଇ ସବୁ ଦାୟିତ୍ୱ ଆମର। ଏ ଭାଇ, ମଣିଷ ଭାଇ ଟେନସନ୍। ମାଟି ପକେଇକି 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 ଘୋରି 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 ଚିକେନ ରସ ଛଡ଼େଇଥିବେ ଏକାଥରେ। କ'ଣ କରିବା? ହଉ ଭାଇ, ଯେହେତୁ ଗାଁ ଗହଳି ଭିଡ଼ିଓ ମୁଁ କରେ ଟିକେ, ଭାଇ ମାନେ ଦେଖେଇ ଦେଉଛି ରିଆଲିଟି ଷ୍ଟୋରି ଉପରେ। ଆଗେ ମାଜି ଦେଇ, ଏପଟା ବି ମାଜିବାକୁ ପଡ଼ିବ। ଏ ଯେ କଳା ଲାଗିବନି କି? ଏଇଟା କଳା ଭାଇ ଟେନସନ୍, ବୁଝିପାରିଲ ନା ଭାଇ ମାନେ? ନହେଲେ ଆଉ କିଛି ନାହିଁ। ହଉ ଭାଇ,